ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବରଗଡ଼ର ଜଣେ ମହିଳା ଦେବିକା ଶିକା, ଯେ କି ନିଜକେ ସମାଜସେବିକା କହୁଛନ୍, ଭାରତର ସମ୍ବିଧାନ ବାବଦ ଅପମାନଜନକ କଥା କହି ଭିଡ଼ିଓ ଛାଡ଼ିଥିଲେ। ତାଙ୍କର ନାଁରେ ବରଗଡ଼ ଥାନାରେ ଅଭିଯୋଗ ହେଲା ଆଉ ତାଙ୍କର ଉପରେ ସମ୍ବିଧାନ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅପମାନ କରବାର ଅଭିଯୋଗ ଦରଜ କରାହେଇଛେ। ଅଭିଯୋଗ କ୍ରମେ ତାଙ୍କେ 3 ବରଷ କାରାଦଣ୍ଡ ଆଉ ତାର ସାଙ୍ଗେ ଜୁରିମାନା ବିଲ୍ ହେଇପାରେ। ଦେଖାଯାଉ ପ୍ରଶାସନ କେନ୍ ପଦକ୍ଷେପ ନେଉଛେ।
ଇନଚାର୍ଜ ଆମକୁ ଟାଇମ୍ ମାଗିଥିଲେ। ଆମେ ଦେଇଥିଲୁ କାଲକା 8ରୁ 9 ବଜେ ଭିତରେ କମ୍ପ୍ଲେନଟା, ତ ଆମକୁ 10 ବଜେର ଟାଇମ୍ ମାଗିଥିଲୁ। ତ ଆମେ ଆସିଲୁ 10 ବଜେ, ଆଜ୍ଞା ଆମର ସାଙ୍ଗେ ଡିସ୍କସନ୍ କଲୁ। ସେମାନେ ଆକ୍ସେପ୍ଟ ନାଇଁ କରବାର ଟାଇପ୍ର ଆମକୁ କହିଲେ। ତ ଆମେ ଆମର ଆଡ଼ଭୋକେଟ୍କୁ ଆମେ ଶୋ କରମୁ ଯେତେ ବୋଲି କରି କହିଲୁ, ସେମାନେ ଏଫଆଇଆର୍ ଆମର କପି ଦେଲେ। ଏଫଆଇଆର୍ ବି ଦର୍ଜ ହେଇଛେ, ପୁରା ଏଫଆଇଆର୍ ବି ଦର୍ଜ ହେଲାନ। ଆରୁ ବହୁତ ତାହାକେ ସପୋର୍ଟ ବି କରୁଛନ୍, ମେନଲି ଇଟା ବହୁତ ସପୋର୍ଟ କରୁଛନ୍। ଲେକିନ୍ ଆମେ ଲ ହିସାବେ ଆମେ ଯିମୁ। ବହୁତ ବଢ଼ିଆ ହେଇଛେ। ବାକି thank you ଆମର ଆଡ଼ଭୋକେଟ୍। ମୁଇଁ ରିକ୍ୱେଷ୍ଟ କମି ଆମେ ଆମର ଆଡ଼ଭୋକେଟ୍ ନୁ ଆମେ ସବୁ କିଛି ଶୁଣମା। ଆସୁନ୍ ସାର୍, ପ୍ଲିଜ୍।
ଆଚ୍ଛା, ଗୁଡ୍ ଆଫ୍ଟରନୁନ୍ ଏଭ୍ରିବଡି, ମିଡ଼ିଆ ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇଟା ତ କାଲି ଆପଣ ସବୁ ଜାଣିଛନ୍ତି ଯାହା ଘଟଣା ଘଟିଛି। ଆଉ ମୁଁ ଆଡ଼ଭାଇସ୍ କରିଥିଲି ଆମ ପିଲାକୁ, ଏମାନେ ବହୁତ ଚେଷ୍ଟା କରିକି, thank you to everybody of Bhim Sena and Bhim Army, everybody who are fighting for this cause and
କାଣା କାଣା କେସ୍ ହେଇଛି, କାଣା କାଣା କେସ୍
ଆଚ୍ଛା, ଘଟଣାଟା ଏଇଟା ଯେ ଆଜ୍ଞା ଦେଖନ୍ତୁ, ସେ ଯୋଉ ସ୍ତ୍ରୀ ଲୋକଟା ଯିଏ ସେ ଭିଡ଼ିଓଟା ଭାଇରାଲ କରିଛି, ଆଉ ସେଥିର୍ଲାଗି ସେ ଟିକେ ପ୍ରିଲିମିନାରୀ ଇନକ୍ୱାରି କଲେ ଆଇଆଇସି ବରଗଡ଼ ଆଉ ଟାଉନ ଥାନା। ଆଉ ସେ ତାପରେ ଆଜି ଏଫଆଇଆର ଲଞ୍ଚ ହେଇଛି, ଏଫଆଇଆର ଲଞ୍ଚ ହେଇଛି। ଆଉ ଆଜ୍ଞା ଦେଖନ୍ତୁ ଯେ ଏଇଟା this is not a banana republic, this is Indian Republic. ଆଉ ଇଣ୍ଡିଆନ ରିପବ୍ଲିକ ବହୁତ ଷ୍ଟ୍ରଗଲ, ବହୁତ ସାକ୍ରିଫାଇସ୍, ବହୁତ ବ୍ଲଡ ସେଡ୍ ହେଇଛି ଆଜ୍ଞା। ଆଉ ଏଇ ଜାଗାରେ ଯୋଉ ସିଷ୍ଟମ ଅଛି, ଏଇ ସିଷ୍ଟମ ଏଠି ପୁଲିସ ଗିରି ଚାଲେନି, ଏଠି ପୁଲିସ ଗିରି ଚାଲେନି, ଏଠି ରୁଲ ଅଫ ଲ ଚାଲେ, ରୁଲ ଅଫ ଲ ଚାଲେ। ଆଉ କନଷ୍ଟିଟ୍ୟୁସନ ଅଫ ର ଗାଇଡେନ୍ସ ଯେ ସୁପ୍ରିମ କୋର୍ଟ, ଯୋଉଟା ଆମର Constitutional Apex Court of India, ତାଙ୍କ ଗାଇଡଲାଇନ କ୍ଲିୟର କଟ୍ ଅଛି ଯେ Lalita Kumari versus State of UP 2013 judgment, let the officer know about this. It's a very clear judgment where mentioned there FIR must to be registered in any kind of cognizable offense. When receive any police officer when receive any cognizable offense is bound to register the FIR as per Supreme Court guideline. If false to register the FIRs, ମାନେ ଭାବୁଛନ୍ ଅଲଗା ଜିନିଷ, ଆରେଷ୍ଟ କରବାଟା ଅଲଗା ଜିନିଷ, ସେଟା different concept, but registering FIR is different concept, totally ଦିଟା ଅଲଗା ଅଲଗା। କିନ୍ତୁ ଏମାନେ ବହୁତ ଜାଗାରେ ଦେଖବାକେ ଆମେ ପାଉଛୁ ଯେ କଗ୍ନିଜେବଲ ଅଫେନ୍ସ, ହିନିୟସ୍ କ୍ରାଇମ୍ ହେଇ ହେଲା ପରେ ବି ଏଫଆଇଆର ରେଜିଷ୍ଟ୍ରେସନ କରବାର ନାହିଁ। ଯଦି ଫର୍ଦର ଏନ୍ତା କରବେ, they will face the consequences. ସେ let them face the consequences. Thanks to IIC Bargarh, ସେ ଆପ୍ରିସିଏଟ କଲେ this case K and as per guideline ସେ ରେଜିଷ୍ଟ୍ରେସନ ଏଫଆଇଆର କେ।